ମହାନ ପୂଜ୍ୟ ପିତୃଦେବ, ପ୍ରଣାମ ଗ୍ରହଣ କରନ୍ତୁ।
ଆୟୁଷ୍ମାନ ଭବ।
ପିତା, କାହିଁ ପାଇଁ ପେଶିଲ ଡଗର, ଭ୍ରଷ୍ଟ କରାଇଲ ମୋର ମାନସ ତପସ୍ୟା? କହି ଅଧୀନେ ସନ୍ଦେହ କରନ୍ତୁ ମୋଚନ।
ପତ୍ନୀ ଏକ ଥିଲା ତାହାଙ୍କର, ହରି ଆଣିଲେ ତାକୁ ମୁହିଁ। ବାର୍ତ୍ତା ପାଇ ରାମ ଯଦି ବେଣି ଭଳୁକ ବାନର କରି ଘୋର ରଣ, କୁମ୍ଭକର୍ଣ୍ଣ ତରଣୀ ସେନ ଆଦି ଭସ୍ମଲୋଚନ ସମରେ ଧରାଶାୟୀ। ଯଦି ତୁହି ନ ଯିବୁ ସମରେ ପୁତ୍ର, ଲଙ୍କା ଶ୍ରୀ ହତ ହେବ ସୁନିଶ୍ଚିତ ବାପ।
ପିତୃଦେବ, ଜାଣୁ ଜାଣୁ ହଳହଳା କରିଲ ଆପ୍ୟାନ, ହରାଇଲ ପୁତ୍ର ପୌତ୍ରାଦିରେ। ପରସ୍ତ୍ରୀ ହରଣେ ବଂଶରେ ଲାଗିଲା କଳଙ୍କ। ଜାଣି ଜାଣି ବୈରୀ ଅରଜିତ ତୁମେ, ଅରଜିତ ତୁମେ।
ବୀରବାହୁ।
ପିତୃଦେବ।
ବିଭୂତିରେ ଆଶା ଥିଲେ ଯାଅ ସମର ପ୍ରାଙ୍ଗଣେ, ଯଦି ଅଛି ମରଣକୁ ଭୟ ଯାଅ ରାମ ଯଦି ପାଦ ତଳେ ଶରଣ ପଶ।
ମା, ପ୍ରଣାମ ଶ୍ରୀଚରଣେ ତବ।
ଧନରେ।
ଅଧମ ସନ୍ତାନ ମା ଦିଅ ଗୋ ଆଶିଷ। ଜନନୀ, ପାଳନ କରିନ ମୁହିଁ ପିତାଙ୍କ ଆଜ୍ଞା, ହରିବି ମୁଁ ଅସ୍ତ୍ର ଶ୍ରୀରାମଙ୍କ ସଙ୍ଗେ ସମର ପ୍ରାଙ୍ଗଣେ, ସମର ପ୍ରାଙ୍ଗଣେ।
କଥା ବୋଲେ ପୁତ୍ର, ଶୁଣ ମୋ ବଚନ। ବାଣେ ତୋ କୁଡ଼ୁତା ଭ୍ରାତା ବିନି ଧନରେ ନ ଯା ନ ଯା, ଅକାରଣେ ପ୍ରାଣକୁ ନ ହଜାରେ ନ ଯା ନ ଯା। ବିଷ ପାରିବ ଗ୍ରାସୀ। ରାମ ବାଣକୁ ହୋଇବ ଶାସିରେ କାଳ ଦଣ୍ଡ, ଚାର ବାଣେ ହୁଏ ଖଣ୍ଡ ଖଣ୍ଡରେ କାଳ ଦଣ୍ଡ। ବୀରବାହୁ, ପାଗଳ ହୁଅନା ଧନ, ପାଗଳ ହୁଅନା। ଥିଲୁ ଯେଣୁ ତପସାଧନରେ, ଜାଣିନାହୁଁ ଦୁର୍ଗ ଅପଚୟ, ଦେଖିନାହୁଁ ଭଲ୍ଲୁକଙ୍କ ବିକଟ ଚିତ୍କାର। ନାହିଁ ଆଉ ଲଙ୍କାର ଗୌରବ, ନାହାନ୍ତି ତୋ କୁଡ଼ୁତା, ମଲେଣି ରଥୀ ମହାରଥୀ। ସୁବର୍ଣ୍ଣ କଟକ ଆଜି ଶ୍ମଶାନରେ ପରିଣତ। ଧନରେ, ମହାକାଳ ଉତ୍କଟ ବିଷଧାରୀ ଅହି ବିକଳରେ ଭରନା ଆଙ୍ଗୁଳି, ଜାଣି ଶୁଣି ପ୍ରଳୟ ଅଗ୍ନିଶିଖାରେ ଦିଅ ନାହିଁ ଝାସ। ଧନରେ, ମା ହୋଇ କେବେ ତତେ ନ ଦେବି ଯିବାକୁ, ନ ଦେବି ଯିବାକୁ।
ସ୍ନେହମୟୀ ଜନନୀ ମୋର, ଶ୍ରୀରାମଚନ୍ଦ୍ର ଅଟନ୍ତି ସୁଜ୍ଞାନୀ ପୁରୁଷ। ସେ ସୁନ୍ଦର ଶ୍ୟାମଳ ମୂର୍ତ୍ତି କରି ଦର୍ଶନ, ତାଙ୍କ ହସ୍ତେ ବଧ ହେଲେ ଯିବି ଯମାଳୟ। ମା, ଯଦି ଯୁଦ୍ଧେ ରାମ ସଙ୍ଗେ ହୋଇବି ବିଜୟୀ, ବିକାଶିବି ବୀରାଲୋକେ ଅଜୟ ବିଶ୍ୱରେ। ମା, ଆନନ୍ଦରେ ଆଶିଷ କର ଗୋ ପ୍ରଦାନ, କର ଗୋ ପ୍ରଦାନ। ରେ ରେ ନିଲକ୍ଷଣ ବନ୍ୟ ପଶୁ, କି ସାହସ ଗର୍ବ ଭରି ମନେ ଆସିଛ ଯୁଦ୍ଧକୁ? ଦେଖ, ଏକ୍ଷଣି ବଧିବି ଜୀବ ଯମାଳୟ, ଜୀବ ଯମାଳୟ। କନିଷ୍ଠ ତାତ।
ବୁଝାଇଲି ବହୁତ ବିନୟୀ, ମନ ମୋର ନ ବୁଝିଲା ଭାଇ। କରି ପଦାଘାତ ବିଗଳିତ କଲା ଲଙ୍କା ଦୁର୍ଗ ଗୃହ। କହେ ମୁଁ ରାମଙ୍କ ପାଦେ ପଶିଲି ଶରଣ। ହୋଇଲାଣି ବହୁ ଯୁଦ୍ଧ ବଳ, ମରିଲେଣି ଅନେକ ସୈନ୍ୟ। କାହିଁ ପାଇଁ ଆସିଲ ଯୁଦ୍ଧକୁ? ହେବ ନାହିଁ, ହେବ ନାହିଁ ଦଶରେ ନନ୍ଦନ। ଅକାରଣେ ରାମ ହସ୍ତେ ମୃତ୍ୟୁ ହେବ ତାର, ମୃତ୍ୟୁ ହେବ ତାର।
କନିଷ୍ଠ ତାତ, କେଉଁଠାରେ ଅଛନ୍ତି ତମ ଶ୍ରୀରାମ ଠାକୁର? ଶୀଘ୍ର ତାଙ୍କ ସଙ୍ଗେ କର ସାକ୍ଷାତ ମୋହର। କଲେ ଅବହେଳା ଯୁଦ୍ଧ ଜାଳି ପ୍ରଳୟ ଅଗ୍ନି।
ବୀର, କେଉଁଠାରେ ଘର ତୁମ, କି ନାମ ତୁମ୍ଭର?
ପ୍ରକାଶ କର ମୂର୍ଖ।
ନୁହେଁ ବୈରୀ ମୁଁ ତୁମ୍ଭର। କି ନିମନ୍ତେ ଘୋର ଆଚରଣ ଯୁଦ୍ଧ ମୋ ସଙ୍ଗେ, ଯୁଦ୍ଧ ମୋ ସଙ୍ଗେ?
ରେ ରେ ମୂର୍ଖ।
ଲକ୍ଷ୍ମଣ।
ଯେଉଁ ପ୍ରଭୁ ଦୈତ୍ୟ ଐରି ଆଉ ଦୁଷ୍ଟ ନିବାରଣ, ତାହାଙ୍କ କନିଷ୍ଠ ସୋଦର ଲକ୍ଷ୍ମଣ ମୋ ନାମ।
ଲକ୍ଷ୍ମଣ।
ପ୍ରକାଶ କର ମୂର୍ଖ।
କରେ ଅନୁରୋଧ, ନ କରି ପଥର ତୁମର ଛାଡ଼ି ଦିଅ। ଦର୍ଶନ କରିବି ମୁଁ ପ୍ରଭୁ ରାମଚନ୍ଦ୍ର, ପୂରଣ କରିବି ଅଭିଳାଷ ମୋର, ଅଭିଳାଷ ମୋର।
ରାକ୍ଷସ।
ଲକ୍ଷ୍ମଣ।
ରଖ ତୋ ଭକ୍ତି ଚାତୁର, ମୁଁ ନ ଜାଣେ ଦୟା କ୍ଷମା। କର ସଂଗ୍ରାମ, ଏଇ କ୍ଷଣି ଯିବୁ ଜମାଳୟ। କାନ୍ଦିବ ନାରୀ ତୋର ହୋଇ ସ୍ୱାମୀ ହରା। ଆଜି ଏ କୃତାନ୍ତ ମୁଖରୁ ନାହିଁ ତତେ ରକ୍ଷା, ନାହିଁ ତତେ ରକ୍ଷା।
ଲକ୍ଷ୍ମଣ।
ପ୍ରକାଶ କର।
ମାନବ ଡିମ୍ବ ସହିତ କର୍କଶ ଯୁଦ୍ଧ କଲା ବୋଲି ବୀରଗଣ ମତେ ନିନ୍ଦା କରି ଭାବି ମୁଁ ଅପେକ୍ଷା କରିଅଛି। ଆରେ, ଦୁର୍ବଳ ରାମ ନିଜେ ନ ଆସି ତତେ ପ୍ରେରଣା କରିବା ହେତୁ ତାହା ପ୍ରତି ତୋହର ଯୋଉ ଭ୍ରାତୃବାତ୍ସଲ୍ୟ, ତାହା ସୁଦ୍ଧା ସ୍ପଷ୍ଟ ପ୍ରତୀତ ହେଲା। ତେବେ ହେଉ, ଯୁଦ୍ଧ କରିବା ପୂର୍ବରୁ ଏ କୋମଳ ତରୁଣ ବୟସରେ ଛାଡ଼ି ଆସିଥିବା ପ୍ରିୟତମା ଏବଂ ଜନକ ଜାନକୀ ରାଜ୍ୟ ସୁଖ ଭାଇବାକୁ ତୋର ସ୍ମରଣ କରିନେ। ପରେ ତ ଯୁଦ୍ଧର ପ୍ରଶ୍ନର କରିବି ବିଚାର, କରିବି ବିଚାର।
ପ୍ରଭୁ ଭକତ ବତ୍ସଳ ହେ ରାଜୀବ ଲୋଚନ, ତବ ଗୁଣ ମହିମା ଛାର ମୂଢ଼ କି ପାରିବି ବର୍ଣ୍ଣି। ଆଶା ମୋର ହୋଇଲା ସମ୍ପୂର୍ଣ୍ଣ, କରେ ମୁହିଁ ଶ୍ରୀଚରଣ ଅଳି। ଦାନବ ଜନ୍ମରୁ।